ଖୁବଶୀଘ୍ର ରାଜ୍ୟ ବିଜେପି ମନ୍ତ୍ରିମଣ୍ଡଳରେ ହେବ ବଡ଼ ଅଦଳବଦଳ। ମୋହନଙ୍କ ପାଖରୁ ଖସିଯିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ପାଇଁ ଚିନ୍ତାରେ ପଡ଼ିଲେଣି ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଖସିଯିବା ପରେ କିଏ ହେବ ନୂଆ ଚେହେରା? ରାଜ୍ୟରେ ବିଜେପି ଶାସନ କରିବାର 8 ମାସରୁ ଅଧିକ ସମୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଶାସନ ସରକାରରେ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ସମ୍ପ୍ରସାରଣ ହୋଇପାରିନି। ଆଉ ଯାହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଆଉ ସେ ତଥ୍ୟ ହେଉଛି, ଖୁବଶୀଘ୍ର ବିଜେପି ଦଳରେ ହେବ ବଡ ଧରଣର ଅଦଳ ବଦଳ ଆଉ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ। ତେବେ ବର୍ତ୍ତମାନ ମୋହନ ସରକାରଙ୍କ ଅଧୀନରେ 8 ମନ୍ତ୍ରୀ ଏବଂ 5 ସ୍ୱରାଷ୍ଟ୍ର ମନ୍ତ୍ରୀ ରହିଥିବା ବେଳେ ଏମାନଙ୍କ ମୁଣ୍ଡରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି, ଆଉ ଯାହାକୁ ଏବେ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରୁଥିବା ଜଣାପଡ଼ିଛି। ଯେହେତୁ ରାଜ୍ୟରେ 8 ମାସରୁ ଅଧିକ ସମୟ ଧରି ବିଜେପି ସରକାର ଶାସନ କଲାଣି, ସେଥିପାଇଁ ମନ୍ତ୍ରିମଣ୍ଡଳକୁ କ୍ରିୟାଶୀଳ କରିବା ପାଇଁ ଏବେ ଚିନ୍ତା କରୁଛନ୍ତି ପ୍ରମୁଖ ନେତା। ରାଜ୍ୟରେ ଏବେ ମନ୍ତ୍ରୀମାନଙ୍କ ହାତରେ ଏକାଥରେ 2ରୁ 3ଟି ବିଭାଗ ରହିଥିବା ବେଳେ ଆଗକୁ ଏସବୁ ବିଭାଗ କାହା କାହା ମଧ୍ୟରେ ବଣ୍ଟନ ହେବ, ତାକୁ ନେଇ କେନ୍ଦ୍ରରେ ବୈଠକ ବସିଥିବା କୁହାଯାଉଛି। ଏବଂ ଏଥର ମନ୍ତ୍ରିମଣ୍ଡଳ ଚୟନ ବେଳେ ସବୁ ବର୍ଗକୁ ଧ୍ୟାନ ଦେଇ ମନ୍ତ୍ରିମଣ୍ଡଳ ଚୟନ କରାଯିବ ବୋଲି କୁହାଯାଉଛି। ଯେହେତୁ ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛି ଏବଂ ପ୍ରତି ଅଞ୍ଚଳରୁ ବିପୁଳ ସମର୍ଥନ ପାଇଛି, ତେଣୁ ଏହାକୁ ଧ୍ୟାନରେ ରଖି ପ୍ରତି ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ନୂଆ ଚେହେରାକୁ ଗୁରୁତ୍ୱ ଦିଆଯିବା ନେଇ ଶୁଣିବାକୁ ମିଳୁଛି। ଏହା ସହ ଉପକୂଳ ଅଞ୍ଚଳ ଭାବେ ପୁରୀରୁ ମଧ୍ୟ ନୂଆ ଚେହେରାକୁ ମିଳିପାରେ ଦାୟିତ୍ୱ। ତେବେ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରୁ ଦାୟିତ୍ୱ ନେଇ ନରେନ୍ଦ୍ର ମୋଦି କାହାକୁ ଦାୟିତ୍ୱ ଦେବେ, ତାହା ସବୁଠାରୁ ବଡ ପ୍ରଶ୍ନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଦୀର୍ଘ ମାସ ଧରି ସଭାପତି ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିକଟରେ 23 ଜିଲ୍ଲା ସଭାପତି ଘୋଷଣା ସରିଥିବା ବେଳେ ଏପର୍ଯ୍ୟନ୍ତ ଏ ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ ହୋଇପାରୁନି, ଯାହା କାରଣରୁ ରାଜ୍ୟ ବିଜେପି ନୂଆ ସଭାପତି ଚେହେରା ମଧ୍ୟ ସାମ୍ନାକୁ ଆସୁନି। ଆଉ କୁହାଯାଉଛି ଯେ ସଭାପତି ଚୟନ ପରେ ବିଜେପିରେ ବୋର୍ଡ ଓ ନିଗମ ପଦବୀ ମଧ୍ୟ ପୂରଣ କରାଯିବ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏହାକୁ ଧ୍ୟାନରେ ରଖି ଏବେଠାରୁ ଦାୟିତ୍ୱ ବଣ୍ଟନ ଓ ଦଳର ସମନ୍ୱୟ ପାଇଁ କେନ୍ଦ୍ରରେ ବୈଠକ କରି ଆଲୋଚନା କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ଏସବୁ ପରେ ଆଗକୁ ଦେଖିବାକୁ ଅପେକ୍ଷା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖବର ସାମ୍ନାକୁ ଆସିବା ପରେ ମୋହନଙ୍କ ବିଭାଗରେ ଆଉ କେଉଁ ନୂଆ ଚେହେରାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। Bureau report, News 95 Odia.